ଜାନୁଆରୀ 26 ତାରିଖ ଯାଏ ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ ଅବଧି, ଯାହା ଆଜି ଶେଷ ହେଉଥିଲା। ବିଏସ୍କେୱାଇର ଏହି ସମ୍ପ୍ରସାରିତ ଯୋଜନାରେ ଆହୁରି ଅନେକ ଲୋକ ଆବେଦନ କରିପାରି ନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଖୁସି ବ୍ୟକ୍ତ କରିଛନ୍ତି ଲୋକେ। ଜାନୁଆରୀ 6 ତାରିଖରୁ ଆରମ୍ଭ ହୋଇଥିଲା ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ। ଅନଲାଇନରେ ଲୋକମାନେ ଆଧାର କାର୍ଡ ଏବଂ ମୋବାଇଲ ଭେରିଫିକେସନ ମାଧ୍ୟମରେ ଆବେଦନ କରିଥିଲେ। ମିଳିଥିବା ସୂଚନା ଅନୁସାରେ ଏବେ ସୁଦ୍ଧା 30 ଜିଲ୍ଲାରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ 70,000ରୁ ଅଧିକ ଲୋକ ଆବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ ଲୋକ। ଏହା ପଛକୁ ରହିଛି କଟକ ଏବଂ ଖୋର୍ଦ୍ଧା ଜିଲ୍ଲା। ତେବେ ଆହୁରି ଅନେକ ଲୋକ ଆବେଦନ କରିପାରି ନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଏସ୍କେୱାଇ ନବୀନ କାର୍ଡର ଆବେଦନ ତାରିଖକୁ ଜାନୁଆରୀ 26 ଯାଏ ବୃଦ୍ଧି କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏ ଚିକିତ୍ସା ସୁବିଧା ମିଳୁଥିବା ବେଳେ ପୁରୁଷମାନେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମହେଶ, ଜାନୁଆରୀ 26 ତାରିଖ ଯାଏ ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ ଅବଧି, ଅର୍ଥାତ୍ ଆମେ କହିପାରିବା ଯେଉଁ ଲୋକମାନେ ଆବେଦନ କରିପାରିନଥିଲେ ଏବଂ ଯାହାଦ୍ୱାରା ସେମାନେ ଉପକୃତ ହୋଇପାରିବେ କି? କାହିଁକି ନା ଆଜି ଥିଲା ବିଏସ୍କେୱାଇ ସମ୍ପ୍ରସାରିତ ଯୋଜନାର ଦେଖିବା କି ଆଜି ଶେଷ ଦିନ ଥିଲା, ଅବଧି ଆଜି ଶେଷ ହେଉଥିଲା।
ଦେଖନ୍ତୁ, ଜାନୁଆରୀ 6 ତାରିଖରୁ ବିଏସ୍କେୱାଇ ନବୀନ କାର୍ଡର ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଆଜି 16 ତାରିଖ ଏବଂ ଆଜି ଶେଷ ଥିଲା, କିନ୍ତୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରାଯାଇଛି। ଏବଂ ଯଦି କୁହାଯିବ ଯେ ଜନସାଧାରଣଙ୍କ ଠାରୁ ଯେଉଁ ମିଳିଥିବା ଯେଉଁ ଅଭିଯୋଗ, ମତାମତକୁ ଆଧାର କରିକି ଏଇ ୟାକୁ ଏକ୍ସଟେନସନ୍ କରାଯାଇଛି ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯଦି ଦେଖାଯିବ ଯେ ବିଭିନ୍ନ ସମୟରେ ଯେତେବେଳେ ଆପ୍ଲାଏ କରୁଥିଲେ, ସେତେବେଳେ ଯେଉଁ ଜନସେବା କେନ୍ଦ୍ର ଯାହା ଥିଲା ବା ବିଭିନ୍ନ ଜାଗାରେ ଯେଉଁ କିଛି ସମସ୍ୟା ରହିଥିଲା ଏବଂ ସେଇଥିପାଇଁ କି ଲୋକ ପ୍ରଥମ ପ୍ରଥମ କରିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ମୁଥଲି ଚାଲିଲା ଏବଂ ଏହାପରେ ଆହୁରି କିଛି ଲୋକ ଯେତେବେଳେ ବାଦ ପଡ଼ିଥିବା କଥା ହୃଦୟଙ୍ଗମ କଲେ ସରକାର ଏବଂ ଲୋକଙ୍କର ଯେଉଁ ମତାମତ ନିଆଗଲା, ସେତେବେଳେ ସିଏ ଅନୁଭବ କଲେ ଯେ ଏହାକୁ ଆଉ କିଛି ସମୟ ସମ୍ପ୍ରସାରଣ କରାଯାଉ। ଏବଂ ସେହି କ୍ରମରେ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ବିଏସ୍କେୱାଇ ନବୀନ କାର୍ଡର ଏକୁ ସମ୍ପ୍ରସାରଣ କରିଛନ୍ତି ପଞ୍ଜୀକରଣ ପ୍ରକ୍ରିୟାକୁ। ଏବଂ ୟା ଭିତରେ ମଧ୍ୟ ଲୋକଙ୍କ ପାଖରୁ ଯେଉଁ ଆବେଦନ ପ୍ରକ୍ରିୟା ଆସୁଛି ଏବଂ 16 ତାରିଖ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି ଯେ 16 ତାରିଖ 2ଟା ସୁଦ୍ଧା ଯଦି କୁହାଯିବ, ଅର୍ଥାତ୍ ଆଜି ଦିନ 2ଟା ସୁଦ୍ଧା 3 ଲକ୍ଷ 6 ଲକ୍ଷରୁ ଅଧିକ ଦରଖାସ୍ତ ପଞ୍ଜୀକୃତ କରାଯାଇଛି। ଏବଂ ଏଇ ଯେଉଁ ଯଦି ଦେଖାଯିବ ଯେ ଗ୍ରାମ ଏବଂ ଏ ଯେଉଁ ପଞ୍ଚାୟତ ସ୍ତରରେ ଯେହେତୁ ବ୍ୟାପକ ପ୍ରଚାର ପ୍ରସାର କରାଯାଇଛି ଏବଂ ଲୋକଙ୍କ ଭିତରେ ଯଥେଷ୍ଟ ସଚେତନତା ସୃଷ୍ଟି କରାଯାଇଛି ଏବଂ ସେଇଥିପାଇଁ କି ଲୋକଙ୍କ ଭିତରେ ଏଇ ଯେଉଁ ବିଏସ୍କେୱାଇ ନବୀନ କାର୍ଡ଼ ପ୍ରତି ଆଗ୍ରହ ବଢ଼ୁଛି। ଏବଂ ତା ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ନେଇକି ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ରହୁଥିଲା, କେଉଁମାନେ ଆବେଦନ କରିବେ, କେଉଁମାନେ କରିପାରିବେ ନାହିଁ, ସେ ନେଇକି ପ୍ରାଞ୍ଜଳ ଭାବରେ ଯେତେବେଳେ ଲୋକଙ୍କ ନିକଟରେ ଯଥେଷ୍ଟ ସଚେତନ କରାଯାଇଛି, ସେତେବେଳେ ପ୍ରତ୍ୟେକଟି ଲୋକ ଆସିକି ଅନଲାଇନରେ ଆବେଦନ କରୁଛନ୍ତି। ଏବଂ 2 ତାରିଖ, ଅର୍ଥାତ୍ ଆଜି 2 ତାରିଖ ସୁଦ୍ଧା 3,46,294ଟି ପରିବାର ଅନଲାଇନରେ ପଞ୍ଜୀକୃତ ହୋଇଛନ୍ତି। ଏବଂ ଏଇ ଯେଉଁ ପଞ୍ଜୀକୃତ ଦରଖାସ୍ତ ଯଦି କୁହାଯିବ ଯେ 9,70,000ରୁ ଅଧିକ ସଦସ୍ୟ ରହିଛନ୍ତି, ଅର୍ଥାତ୍ 3,46,294ଟି ପରିବାର ଆବେଦନ କରିଛନ୍ତି ବିଏସ୍କେୱାଇ ନବୀନ ସ୍କୁଲ। ଇଏ ଆଜି ଦିନ 2ଟା ସୁଦ୍ଧା ଡାଟା। ଏବଂ ପରିବାର ବା ପରିବାର ସଦସ୍ୟଙ୍କ ଯଦି କୁହାଯିବ ଯେ ନମ୍ବର ଅଫ୍ ପିପୁଲ ଯଦି କୁହାଯିବ, 9,70,000 ଲୋକ ଏହାଦ୍ୱାରା ପଞ୍ଜୀକୃତ ହୋଇପାରିଛନ୍ତି ବା ସଦସ୍ୟଙ୍କର ନାଁ ରହିଛି। ଏବଂ ଏଇ ଯେଉଁ ଯଦି କୁହାଯିବ ଜିଲ୍ଲା, ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 48,500 ଆବେଦନ କରିଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ 28,825 ଏବଂ କଟକ ଜିଲ୍ଲାରୁ, କ୍ଷମା କରିବେ, ଖୋର୍ଦ୍ଧା ଜିଲ୍ଲାରୁ 26,825 ଏବଂ କଟକ ଜିଲ୍ଲାରୁ 28,794 ଏବଂ ଭଦ୍ରକରୁ ଯଦି କୁହାଯିବ 23,042 ଏବଂ ବାଲେଶ୍ୱର ଜିଲ୍ଲାରୁ 22,570ଟି ଦରଖାସ୍ତ ମିଳିଛି। ଏବଂ ପୁରୀ ଜିଲ୍ଲାରୁ 20,744ଟି ଦରଖାସ୍ତ ମିଳିଥିବା ବେଳେ କେନ୍ଦ୍ରାପଡ଼ାରୁ ମିଳିଛି 19,578 ଏବଂ ନୟାଗଡ଼ରୁ 14,947 ଦରଖାସ୍ତ ପଞ୍ଜୀକୃତ ହୋଇଛି। ଠିକ୍ ସେହିଭଳି ଜଗତସିଂହପୁରରୁ 15,000 ଏବଂ ଯାଜପୁରରୁ 14,000, ବରଗଡ଼ରୁ ମଧ୍ୟ 14,559, ସୁନ୍ଦରଗଡ଼ରୁ 12,000, ଅନୁଗୁଳରୁ 12,397, ଢେଙ୍କାନାଳରୁ 11,180 ଦରଖାସ୍ତ ମିଳିଛି। ଏବଂ 30ଟା ଯାକ ଜିଲ୍ଲା, ଯଦି 30 ଯାକ ଜିଲ୍ଲାରୁ ଜିଲ୍ଲା ପିଛା ହାରାହାରି ଯଦି ଦେଖାଯିବ 11,500 ଉର୍ଦ୍ଧ୍ୱ ଦରଖାସ୍ତ ପଞ୍ଜୀକୃତ କରିଛନ୍ତି। ଏବଂ ଇଏ ହେଉଛି ସାମଗ୍ରିକ ଭାବରେ ଯଦି କୁହାଯିବ ଆଜି ଦିନ 2ଟା ସୁଦ୍ଧା ଇଏ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ଏବଂ ଅପରପକ୍ଷେ ଯଦି କୁହାଯିବ ଏଇ ଯେଉଁ ବିଏସ୍କେୱାଇ କାର୍ଡ଼ ଗୋଟେ କିଭଳି ଭାବରେ ଗୋଟେ ଗେମ୍ ଚେଞ୍ଜର ହେଇଥିଲା ଏବଂ ଏଇ ଯଦି କୁହାଯିବ ଯେ 2018ରେ ଯେତେବେଳେ ଏଇ ଯେଉଁ ବିଏସ୍କେୱାଇକୁ ଲାଗୁ କରାଯାଇଥିଲା, ସେତେବେଳେ ଇଏ ଗୋଟେ ସରକାର ପାଇଁ ବା ବିଜେଡ଼ି ପାଇଁ ଗୋଟେ ଗେମ୍ ଚେଞ୍ଜର ହେଇଥିଲା। ଏବଂ 2000 ଯେତେବେଳେ ଆପଣ ଦେଖିବେ ଯେ ବର୍ତ୍ତମାନ 2000।
24 ନିର୍ବାଚନକୁ ଯିବା ପୂର୍ବରୁ ଯେ ଯେଉଁମାନେ ବାକି ରହିଯାଇଥିଲେ, ଅର୍ଥାତ୍ ଯେଉଁମାନେ ଯେଉଁ ତାଙ୍କର ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ଯେଉଁମାନେ ଆୟକର ଦେଉନଥିବେ କିମ୍ବା ପେନ୍ସନଭୁକ୍ତ ହୋଇନଥିବେ, ସେମାନେ ଆବେଦନ କରିପାରିବେ। ଅର୍ଥାତ୍ ସମସ୍ତେ, ମୋଷ୍ଟ ପ୍ରୋବାବଲି ସମସ୍ତେ ବର୍ତ୍ତମାନ ଏଇ ଯେଉଁ ବିଏସ୍କେୱାଇ ନବୀନ କାର୍ଡ଼ ଅଧୀନରେ ଆସୁଛନ୍ତି ଏବଂ ତାର ଯାହା ରହିଛି ଯେଉଁ କ୍ରାଇଟେରିଆ ଯେ ବର୍ଷକୁ ମହିଳାମାନେ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ ଏବଂ ପୁରୁଷମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ ପ୍ରତ୍ୟେକଟି ପରିବାରର ସଦସ୍ୟମାନେ। ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟ ସେବାକୁ ନେଇକି ଯଦି କୁହାଯିବ ଯେ ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ କୁହାଯାଉଛି ବିଭିନ୍ନ ସମୟରେ ଦେଇ ଗୋଟେ ମେଗା ହେଲ୍ଥ ପ୍ଲାନ୍ ଏବଂ
ନିଶ୍ଚିତ ଭାବରେ ମହେଶ, ବର୍ତ୍ତମାନ ସମୟର ନିହାତି ଆବଶ୍ୟକତା ଥିଲା, ଯେହେତୁ ବର୍ତ୍ତମାନ ସମୟରେ ଦେଖିବେ କି ବଢ଼ିଛି, ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ବଢ଼ିଛି ବିଏସ୍କେୱାଇ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା, ଯାହାଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କମ୍ପୁଛି ମେଦିନୀ ଥର।